ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଶ୍ରାବଣ ମାସ ସୋମବାର ସ୍ପେଶିଆଲ ଥାଳିର ରେସିପି ନେଇଛି, ଯେଉଁଟାକି ଆପଣଙ୍କୁ ବହୁତ ୟୁନିକ୍ ଫ୍ଲେଭରରେ ଟିକେ ନୂଆ ଡିଫରେଣ୍ଟ ଟାଇପ୍ର ମୁଁ କିଛି ରେସିପିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଥାଳି। ଥାଳିର ପ୍ରଥମରେ ଆମେ ପ୍ରିପେୟାର କରିନେବା ଆମର ଜିରା କିସମିସର ରାଇସ୍। ସେଥିପାଇଁ ମୁଁ କିଛି ଘିଅ, ତା ସହିତ କିଛି ତେଲକୁ ଏଡ଼୍ କରି ନେଉଛି। ତେଲ ଗରମ ହେବା ପରେ କିଛି ଜିରା ଆଉ କିଛି ଗୋଟା ମସଲାକୁ ଏଥିରେ ଏଡ଼୍ କରିନେବା। ଆପଣଙ୍କ ପାଖରେ ଯାହା ବି କିଛି ଗୋଟା ମସଲା ଅଛି, ସେତେ ଏଡ଼୍ କରିନେବେ। ଏଡ଼୍ କରିବା ପରେ ମୁଁ କିଛି ବ୍ଲାକ୍ କଲର୍ କିସମିସକୁ ଏଡ଼୍ କରି ନେଉଛି। ତାକୁ ବହୁତ ଭଲ ଭାବରେ ମସଲା ସହିତ, ତେଲ ଏବଂ ଘିଅ ସହିତ କିସମିସକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବା। କିସମିସ ଭାଜି ସାରିବା ପରେ ଆମର ମାପିକି ରଖିଥିବା ଯେତେ ଚାଉଳ ଦରକାର, ସେ ଚାଉଳକୁ ଏଡ଼୍ କରିନେବା। ତାର କ୍ୱାଣ୍ଟିଟି ଅନୁସାରେ ଆମେ ପାଣିକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ଟିକେ ବହୁତ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କୁ ଏହି ସମୟରେ ଆଉ କିଛି ଲୁଣ ଦରକାର, ତାହେଲେ ଲୁଣକୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ୟାକୁ କଭର୍ କରିକି ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଚାଉଳ ଫୁଟିବା ଆସିଲାଣି। ତ ଆଉ ଗୋଟେ ଜାଳକୁ ମୁଁ ଟ୍ରାନ୍ସଫର୍ କରି ନେଉଛି। ବର୍ତ୍ତମାନ ଏଇ କଡ଼େଇରେ ମୁଁ ଆଉ ଗୋଟେ ଜିନିଷ ବନେଇବି। ସେଥିପାଇଁ ମୁଁ କିଛି ସୋରିଷ ତେଲ, ସେଥିରେ ମୁଁ କିଛି ଜିରା, ପାନମଧୁରୀ ଏବଂ କଳା ଜିରାକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଇ ରେସିପିଟି ମୁଁ ଦହି ଆଳୁର ରେସିପି ବନେଇବାକୁ ଯାଉଛି। ଯଦି ଆପଣ ଉପବାସ ବ୍ରତରେ ଏଇ ରେସିପିକୁ ବନେଇ ଖାଇବେ, ବହୁତ ହି ଟେଷ୍ଟି। ବର୍ତ୍ତମାନ ମୁଁ କିଛି ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି, ଯାହାଫଳରେ ଏହାର ଫ୍ଲେଭର୍ ଆଉ ଟେଷ୍ଟ ମଧ୍ୟ ଦ୍ୱିଗୁଣ ହେଇଯିବ। ବର୍ତ୍ତମାନ ମୁଁ ସିଝେଇକି ରଖିଥିବା ଆଳୁକୁ ଟିକେ କ୍ରସ୍ କରିକି, ଟିକେ ସ୍ମାସ୍ କରିକି ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଆମର ଗ୍ରେଭିଟି ବହୁତ ଭଲ ସୁନ୍ଦର ଦେଖାଯିବ। ବର୍ତ୍ତମାନ କିଛି ଛେଚିକି ରଖିଥିବା ଅଦାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଆଳୁ ସହିତ ସବୁ ଫୁଟଣକୁ ବହୁତ ଭଲସେ ମିକ୍ସ କରିନେବା, ଯାହାଫଳରେ ଫୁଟଣର ଫ୍ଲେଭର୍ ମଧ୍ୟ ଆମର ଆଳୁ ଭିତରକୁ ଆସିଯିବ, କାହିଁକିନା ଆମର ଆଳୁଟି ସିଝା ଆଳୁ। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା, ରାଗ ଅନୁସାରେ ମୁଁ କିଛି ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଶୁଖିଲା ଲଙ୍କା ଫୁଟେଇ ପାରିବେ। ଗୋଟେ ଖଣ୍ଡ ଶୁଖିଲା ଲଙ୍କା ଏଥିରେ ଏଡ଼୍ କରିନେଲି। ଟିକିଏ ଅଳ୍ପ ଟିକେ ମୁଁ ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। କଲର୍ ଆସିବା ପାଇଁ ମୁଁ କିଛି ହଳଦୀ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏସବୁକୁ ମଧ୍ୟ ଆଳୁ ସହିତ ଫ୍ରାଏ କରିନେବା, ଯାହାଫଳରେ ଆମର ଆଳୁଟି ତେଲ ସହିତ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଯେହେତୁ ଆମର ଆଳୁଟି ବହୁତ ସିଝା ଆଳୁଟି, ତ ତେଲ ସହିତ ବହୁତ ଭଲ ଭାବରେ ଫ୍ରାଏ ହେଇସାରିବା ପରେ ଆମେ କ'ଣ କରିବା ନା, ଗୋଟେ ବାଉଲ୍ ଦହି ସହିତ 2 ସ୍ପୁନ୍ ମୁଁ ବେସନକୁ ଏଥିରେ ଏଡ଼୍ କରି ନେଇଛି। ବହୁତ ଭଲ ଭାବରେ ଫେଣ୍ଟି ନେବା, ଚିକଣ କରିକି ୟାକୁ ବହୁତ ଭଲ ଭାବରେ ଫେଣ୍ଟି ନେବା। ଆମର ବର୍ତ୍ତମାନ ଆଳୁ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏହି ବେସନ ଆଉ ଦହିର ଘୋଳକୁ ଏଥିରେ ଏଡ଼୍ କରି ନେବା। ଯେହେତୁ ଆମର ଦହିଟି ବହୁତ ମୋଟା ଥିଲା, ଗାଢ଼ା ଥିଲା, ତେଣୁକରି ଏଥିରେ ମୁଁ ଦରକାର ମୁତାବକ ପାଣିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଦହିକୁ ଏଡ଼୍ କଲା ସମୟରେ ଆମର ସବୁବେଳେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଦରକାର, ଯାହାଫଳରେ ଆମର ଦହିଟି ଫାଟିବନି। ତ ପାଣିକୁ ଏଡ଼୍ କରିବା ପରେ ଏଇ ପାଣିକୁ ଆଳୁକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଏବଂ କଣ୍ଟିନ୍ୟୁସ୍ ଆମେ ମିକ୍ସ କରୁଥିବା, ଯାହାଫଳରେ ଆମର ଦହିଟି ଫାଟିବନି। ବର୍ତ୍ତମାନ ଆମର ଫୁଟଣ ଫୁଟି ଆସିଲାଣି, ଆମର ଦହି ପାଣିଟି ଫୁଟି ଆସିଲାଣି। ଆପଣ ଯଦି ଚାହିଁବେ, ଦହି ଜାଗାରେ ଆପଣ ଯଦି ଚାହିଁବେ ଚଲାରେ ମଧ୍ୟ ବନେଇପାରିବେ। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଲି। ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ କିଛି ଚିନିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏହା ଟିକେ ଖଟା ଲାଗିବ। ଯଦି ଆପଣ ଟିକେ ମିଠାକୁ ଏଡ଼୍ କରିବେ, ତାହେଲେ ତାର ଟେଷ୍ଟର ବାଲାନ୍ସ ବହୁତ ହି ଭଲ ଆସିବ। ସବୁ ଏଡ଼୍ କରିବା ପରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଗାଢ଼ ହେଇଗଲାଣି ଜୁସ୍, ଦହିର ଜୁସ୍ ବହୁତ ଭଲ ଭାବରେ ଗାଢ଼ ହେଇଗଲାଣି ଏବଂ ଆଳୁ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ତ ବର୍ତ୍ତମାନ ଆମର ଦହି ଆଳୁର ରେସିପି ମଧ୍ୟ ବନି ସାରିଲାଣି। ଏ ଭିତରେ ଦେଖିବା ଆମର ଭାତ ରାଇସ୍ ହେଇଛି ନା ନାହିଁ। ରାଇସ୍ ମଧ୍ୟ ଆମର ବହୁତ ଭଲ ଭାବରେ ବନି ସାରିଲାଣି। ରାଇସ୍ର ମଧ୍ୟ ସବୁ ପାଣି ସୋକ୍ ହେଇସାରିଲାଣି। ତ ଆମର ଜିରା କିସମିସ୍ ଫ୍ରାଇଡ଼୍ ରାଇସ୍ ବନି ସାରିଲାଣି, ତା ସହିତ ଦହି ଆଳୁ ମଧ୍ୟ ବନି ସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଆଉ ଗୋଟେ ବି ଡିଶ୍ ବନେଇବା ପାଇଁ ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। କାଟିକି ରଖିଥିବା ଆମର ପୋଟଳ, ତା ସହିତ ଆମର କିଛି କାଟି ରଖିଥିବା ଆଳୁକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଭାଜି ନେବା। ତା ସହିତ ବହୁତ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ କ'ଣ କରିବି ନା, ଟିକେ ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ହଳଦୀ ଗୁଣ୍ଡକୁ ବହୁତ ଭଲ ଭାବରେ ଗୋଳେଇ ନେବା। ତା ସହିତ ବହୁତ ଭଲ ଭାବରେ ଏହାକୁ ଘାଣ୍ଟିବା ପାଇଁ ଦେବା, ଯାହାଫଳରେ ଆମର ଆଳୁ ଏବଂ ପୋଟଳ ବହୁତ ଭଲ ଭାବରେ ତେଲ ସହିତ ଭାଜି ହେଇଯିବ ଏବଂ ବହୁତ ଭଲ କଲର୍ ମଧ୍ୟ ଆସିଯିବ। ଟିକେ ସମୟ ଭାଜି ହେବା ପାଇଁ ଦେବା। ତାପରେ ମୁଁ କାଟିକି ରଖିଥିବା ମୋର, ଦେଖନ୍ତୁ, ବର୍ତ୍ତମାନ ଟିକେ ଭାଜି ହେଇ ଆସିଲାଣି। କାଟିକି ରଖିଥିବା ମୁଁ କିଛି ମୋର ଗାଜର, ତା ସହିତ ଫୁଲକୋବିକୁ ଏଥିରେ ଏଡ଼୍ କରି ନେଉଛି, କାହିଁକିନା ଗାଜର ଫୁଲକୋବି ବହୁତ କମ୍ ସମୟରେ ସିଝିଯାଏ, ତେଣୁକରି ମୁଁ ପରେ ୟାକୁ ଏଡ଼୍ କରୁଛି। ଏଡ଼୍ କରିବା ପରେ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଯେଉଁଟାକି ବିନା ପିଆଜ ରସୁଣ, ତା ସହିତ ମୁଁ କିଛି ଆମଚୁର ପାଉଡ଼ର ଆଉ କିଛି ଧନିଆ ପାଉଡ଼ରକୁ ଏଥିରେ ନେଇଛି। ବହୁତ ଭଲ ଭାବରେ ପାଣି ସହିତ ଗୋଳେଇକି ଗୋଟେ ପେଷ୍ଟ ବନେଇ ନେବା। ସେଇ ସବୁ ବହୁତ ଭଲ ଭାବରେ ଆମର ପରିବା ଗୁଡ଼ିକ ଭାଜି ହେଇସାରିଲାଣି, ତାକୁ ସାଇଡ଼ରେ ରଖାହେଇଛି। ବଳକା ଥିବା ଆମର ତେଲରେ ଜିରା ଟିକେ, କଳା ଜିରା ଟିକେ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଫୁଟି ସାରିବା ପରେ, ଯେହେତୁ ଆମର ବିନା ପିଆଜ ରସୁଣ, ତେଣୁକରି ମୁଁ ଏଠି ଛେଚିକି ରଖିଥିବା ଅଦାକୁ ଏଥିରେ ଏଡ଼୍ କରି ନେଉଛି। ଅଦାକୁ ଏଡ଼୍ କରିବା ପରେ ଘୋଳ ବନେଇଥିବା ଆମର ଯେତେ ସବୁ ଗୋଟା ମସଲାର ପେଷ୍ଟ କୁ ଏଡ଼୍ କରିବା ଆଗରୁ ମୁଁ କ'ଣ କରିବି ନା, ଦୁଇଟି ଟମାଟୋକୁ, ଛୋଟ ଛୋଟ ଟମାଟୋକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଟମାଟୋ ଟିକେ ଭାଜି ହେବା ପରେ ଆଉ ଘୋଳ କରିକି ରଖିଥିବା ଆମର ମସଲା ପେଷ୍ଟକୁ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ଆମର ମସଲାଟି ତେଲ ସହିତ ପୋଡ଼ିବନି, ଯାହାଫଳରେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ, ପୋଡ଼ା ଫ୍ଲେଭର୍ ଆସିବନି। ତ ମସଲାକୁ ମଧ୍ୟ ଏଇଭଳି ଭାବେ ପେଷ୍ଟ କରିକି ଟମାଟୋ ସହିତ ଏଡ଼୍ କରି ନେବା ପରେ ଅଳ୍ପ ଟିକେ ପାଣିକୁ, ସେଇ ମସଲା ଗିନାର ଅଳ୍ପ ଟିକେ ପାଣିକୁ ଟିକେ ଗୋଳେଇକି ଏଥିରେ ଏଡ଼୍ କରି ନେବା, ଯାହାଫଳରେ ଟମାଟୋ ସହିତ ଆମର ମସଲା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ ଏବଂ ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ମଧ୍ୟ ଏହା ପ୍ରିପେୟାର ହେଇଯିବ। ତ ଏଇ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ କୁକ୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ଆମର ଟମାଟୋଟି ବହୁତ ଭଲ ଭାବରେ ସଫ୍ଟନେସ୍ ହେଇଯିବ, ତେଣୁକରି ମୁଁ ବର୍ତ୍ତମାନ ଲୁଣକୁ ଏଡ଼୍ କରି ନେଉଛି, ଯାହାକୁ ମୁଁ ପରିବାକୁ ଧ୍ୟାନରେ ରଖିକି ଲୁଣକୁ ଏଥିରେ ଏଡ଼୍ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇ ଆସିଲାଣି, ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଭାଜିକି ରଖିଥିବା ଯେତେ ସବୁ ପରିବା, ତା ସହିତ ମୁଁ କିଛି ପନିରକୁ ଏଥିରେ ଏଡ଼୍ କରି ନେଉଛି। ପନିର ଏଠି ଅପସନ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତାହେଲେ ପନିରକୁ ଏଡ଼୍ କରିପାରିବେ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ମସଲାଟି ଆମର ପରିବା ସହିତ ଲାଗୁନି, ତେଣୁକରି ମୁଁ କ'ଣ କରିବି ନା, ଅଳ୍ପ ଟିକେ ପାଣିକୁ ମୁଁ ଏଥିରେ ଏଡ଼୍ କରିନେବି। ବର୍ତ୍ତମାନ ପରିବା ସହିତ ବହୁତ ଭଲ ଭାବରେ ମସଲାକୁ ମଧ୍ୟ ଗୋଳେଇ ନେବା। ବର୍ତ୍ତମାନ ଏଇ ପରିବା, ଏଇ ମସଲା ସହିତ ଏଇ ପରିବା ଆମର ତରକାରୀ ଗ୍ରେଭି ରଖିବାନି। ଗ୍ରେଭିଟି ଆମର ସୋକ୍ ହେବା ଯାଏଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରି ନେବା, ଯାହାଫଳରେ ଗ୍ରେଭିଟି ସୋକ୍ ହେଇଯିବ। ବର୍ତ୍ତମାନ ମୁଁ ଶାଗୁକୁ ବତୁରେଇକି ରଖିଛି, ବହୁତ ଭଲ ଭାବରେ ଫୁଲି ସାରିଛି। ଏଥିରେ ମୁଁ କିଛି ଜିରା, କିଛି ଲୁଣ ଏବଂ କିଛି କାଟିକି ରଖିଥିବା ଅଦା, ଧନିଆ ପତ୍ର, ଟିକିଏ ଚିନି, ଗୋଟେ ସିଝା ଆଳୁ ଆଉ ମୁଁ ବତୁରେଇକି ରଖିଥିବା ବୁଟ ଡାଲିକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଏଇଟାର ମୁଁ ଏଥିରେ ମୁଁ କ'ଣ କରିଛି ନା, ଟିକିଏ ଚେଞ୍ଜେସ୍ ଆଣିଛି। ବର୍ତ୍ତମାନ ତରକାରୀ ଆମର ଗ୍ରେଭି ହେଇ ଆସିଲାଣି, ତ ଗ୍ରେଭି ତ ରଖିବାନି। ଏଇ ସମୟରେ ମୁଁ ଏଥିରେ କସୁରୀ ମେଥିକୁ ଏଡ଼୍ କରିନେଲି। କସୁରୀ ମେଥିକୁ ଏଡ଼୍ କରିବା ପରେ ଆମର ତରକାରୀଟି ବହୁତ ଭଲ ଭାବରେ ପ୍ରିପେୟାର ହେଇସାରିଛି। ଆପଣ ଯଦି ଚାହିଁବେ ଆହୁରି ମଧ୍ୟ ୟାକୁ ସୋକ୍ କରିପାରିବେ, ଯଦି ଚାହିଁବେ ଏହି ସମୟରେ ମଧ୍ୟ ଅଫ୍ କରିପାରିବେ। ବର୍ତ୍ତମାନ ମୁଁ ତେଲ ହାତ ହେଇସାରୁଛି। ଆମର ବଡ଼ା ବନେଇବା ପାଇଁ, ଶାଗୁଦାନାର ବଡ଼ା ବନେଇବା ପାଇଁ ମୁଁ ଏଥିରେ କ'ଣ କରିଛି ନା, ବାଦାମକୁ ନ ଏଡ଼୍ କରିକି ମୁଁ ଏଇଭଳି ଭାବରେ ବତୁରେଇ, ଚଣା ଡାଲିକୁ ବତୁରେଇକି ଏଥିରେ ଏଡ଼୍ କରି ନେଇଛି। ଆପଣ ଥରେ ଏଇଭଳି ଭାବେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି। ବାଦାମଠୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଚଣା ଡାଲିକୁ ଏଇଭଳି ଭାବେ ଯଦି ଭିଜେଇକି ଏଥିରେ ସାବୁଦାନା ବଡ଼ାରେ ଯଦି ଏଡ଼୍ କରିବେ, ତେଲ ଗରମ ହେବା ପରେ ୟାକୁ ଗୋଟି ଗୋଟି କରି ବଡ଼ାର ସେପ୍ରେ ଏହାକୁ ଛାଣି ନେବା। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଫଳରେ ଆମର ଶାଗୁଦାନାଟି ବହୁତ ଭଲ ଭାବରେ କୁକ୍ ହେଇଯିବ, ତା ସହିତ ଆମର ବଡ଼ା ମଧ୍ୟ ଖାଇବା ପାଇଁ କ୍ରିସ୍ପିନେସ୍ ଆସିଯିବ। ତ ଏଇଭଳି ଭାବରେ ମୁଁ ସବୁ ଗୋଟି ଗୋଟି ବଡ଼ାକୁ ବାହାର କରି ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଶାଗୁଦାନା ବଡ଼ା ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଶ୍ରାବଣ ମାସର ସୋମବାରର ସ୍ପେଶିଆଲ ଥାଳିର ରେସିପି, ଯେଉଁଟାକି ଟିକେ ଡିଫରେଣ୍ଟ ଥିଲା, ବହୁତ ହି ଅଥେଣ୍ଟିକ୍ ଫ୍ଲେଭର ଏବଂ ଖାଇବା ପାଇଁ ବହୁତ ହି ମଜାଦାର। I Hope ଆପଣମାନଙ୍କୁ ମୋର ଆଜିର ଏଇ ଥାଳି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching, guys. See you soon.